ଏମାର ମଠ ପାର୍ଶ୍ୱରେ ଖନନ ସ୍ଥାନରେ ସିଂହ ମୂର୍ତ୍ତି ମିଳିବା ପ୍ରସଙ୍ଗ। ସିଂହ ମୂର୍ତ୍ତିକୁ ନିଜ ହେପାଜତକୁ ନେଇଛି ଏଏସ୍ଆଇ। ପୁରୀ ବଳିଆପଣ୍ଡା ସ୍ଥିତ ଏଏସ୍ଆଇ କାର୍ଯ୍ୟାଳୟଠାରେ ସିଂହ ମୂର୍ତ୍ତିର ଖଣ୍ଡ ବିଖଣ୍ଡିତ ଅଂଶକୁ ସଂରକ୍ଷଣ କରାଯାଇଛି। ଗତ 17 ତାରିଖରେ ଏଏସ୍ଆଇର 16 ଜଣିଆ ଟିମ୍ ଅଧିକ ଯାଞ୍ଚ କରିଥିଲା। ଏପ୍ରିଲ 29ରେ ମିଳିଥିବା ସମାନ ସିଂହ ମୂର୍ତ୍ତି, ଯାହାକୁ ଗଙ୍ଗବଂଶ ରାଜୁତି ସମୟର କହିଥିଲା ଏଏସ୍ଆଇ। ହେଲେ ଯାଞ୍ଚ ଦିନ ଏଏସ୍ଆଇ ସୁପରିଟେଣ୍ଡେଣ୍ଟଙ୍କ ନେତୃତ୍ୱରେ 16 ଜଣିଆ ଟିମ୍ ନଜରରେ ପଡ଼ିଥିଲା ଆଉ ଏକ ନିର୍ମାଣର ଢାଞ୍ଚା, ଯାହାକୁ କୁର୍କି ଏବଂ ବ୍ରସ୍ ସାହାଯ୍ୟରେ ମାଟି ଆଡ଼େଇ ଅଧିକ ତଦନ୍ତ କରିଥିଲା ଟିମ୍। ନିଜେ ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଅରୁଣ ମଲ୍ଲିକ ମଧ୍ୟ ଏହାର ଚିତ୍ର ଉତ୍ତୋଳନ କରିଥିଲେ। ତେବେ ଏହି ନିର୍ମାଣଟି କେଉଁ ସମୟର ସିଂହମୂର୍ତ୍ତି ସହିତ ରହିଛି କି ସମ୍ପର୍କ, ଏବେ ବଡ଼ ପ୍ରଶ୍ନ ଉଠିଛି। ବିଶେଷଜ୍ଞଙ୍କ ମତରେ ଏମାର ମଠର ଉପାସନା ଗୃହ ଓ ଭଣ୍ଡାର ଗୃହ କାଳକ୍ରମେ ମାଟି ତଳେ ରହିଥାଇପାରେ। ତେଣୁ ଏ ନିର୍ମାଣର ଢାଞ୍ଚା ଚଟାଣଟିକୁ ଖନନ କଲେ ମିଳିପାରେ ଅଧିକ ତତ୍ତ୍ୱ। ଭଣ୍ଡାର ଗୃହ ହେଉ ଅବା ପ୍ରାଚୀନ ମନ୍ଦିର ଅଥବା କୌଣସି କୀର୍ତ୍ତିକାଳର ଅଂଶବିଶେଷ ଉଦ୍ଧାର କରି ସଂରକ୍ଷଣର ରହିଛି ଆବଶ୍ୟକତା। ତେଣୁ ଖନନ ଓ ନିର୍ମାଣ ବନ୍ଦ ରଖି ଏବେ ଜିପିଆର୍ ସର୍ଭେ କରି ଅକ୍ଷତ ଅବସ୍ଥାରେ ପ୍ରାଚୀନ କୀର୍ତ୍ତିକାଳଗୁଡ଼ିକୁ ଉଦ୍ଧାର କରିବାର ରହିଛି ଆବଶ୍ୟକତା। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ପୁରୀ ପ୍ରତିନିଧି ପ୍ରିୟଦର୍ଶନ ମହାନ୍ତି ରହିଛନ୍ତି। ପ୍ରିୟଦର୍ଶନ, ବର୍ତ୍ତମାନ ଖଣ୍ଡ ବିଖଣ୍ଡିତ ସିଂହ ମୂର୍ତ୍ତିଟିକୁ ବଳିଆପଣ୍ଡା ସ୍ଥିତ ଏଏସ୍ଆଇ ଅଫିସରେ ସଂରକ୍ଷିତ ଭାବରେ ରଖାଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏବେ ବି ବନ୍ଦ ରହିନାହିଁ ନିର୍ମାଣ କାର୍ଯ୍ୟ ଏବଂ ନିର୍ମାଣ କାର୍ଯ୍ୟକୁ ବନ୍ଦ ରଖି ପୁରାତନ କୀର୍ତ୍ତିକାଳଗୁଡ଼ିକୁ ଉଦ୍ଧାର କରିବା ପାଇଁ ଗବେଷକମାନେ ଦାବି କରୁଛନ୍ତି।
ନିଶ୍ଚିତ ପକ୍ଷରେ ଶୁଭସ୍ମିତା, ଯେତେବେଳେ ଗୋଟିଏ ବିପଦ ଦେଖାଗଲା କୀର୍ତ୍ତିରାଜି ପ୍ରତି, ଏଇ ଯୋଉ ଖନନ ହେଲା, ନିର୍ମାଣ ହେଲା, ଆକୁ ବନ୍ଦ କରିବାକୁ ବିଭିନ୍ନ ଦିଗରୁ ବିବାଦ ମୁଣ୍ଡ ଟେକିଲା ଏବଂ ବିଭିନ୍ନ ଦିଗରୁ ପ୍ରତିବାଦ ମଧ୍ୟ ହେଲା। କିନ୍ତୁ ତାପରେ ମଧ୍ୟ ଚାରିପଟରେ ନିର୍ମାଣ କାର୍ଯ୍ୟ ଜାରି ରହିଛି ଏବଂ ଅନ୍ୟ ପଟରେ ଏ ଯୋଉ ଏମାର ମଠର ଖନନ ସ୍ଥାନ, ଏଠି ମଧ୍ୟ ଯୋଉ ରଡ ଗୁଡିକ ପାଇଲିଂ ହଉଛି, ଏଠାରୁ ଯାଇକି ଅନ୍ୟତ୍ର କାମ ହଉଛି ଏବଂ ଏଠି ମଧ୍ୟ ଯୋଉ ପ୍ରକାରର ନିର୍ମାଣ ଜାରି ରହିଛି ଏବଂ ଏ ଖନନକୁ ପୋତି ଦେବାର ଆବଶ୍ୟକତା ରହିଛି। ଯେତେବେଳେ କଲଚରାଲ ଆଡଭାଇଜରୀ କମିଟି ନିଷ୍ପତ୍ତି ନେଇସାରିଛି ଯେ ଏଠି ଯୋଉ ଗ୍ରାଉଣ୍ଡ ପ୍ଲସ 2 ର ଗୋଟେ କନଷ୍ଟ୍ରକ୍ସନ ହବାର ଥିଲା ଏମାର ମଠ ପାଖରେ reception centre, Jagannath reception centre, ତାକୁ ମଧ୍ୟ ଘୁଞ୍ଚେଇ ଦିଆଯିବ, କାହିଁକି ନା ତା ପାଇଁ ଅନୁମତି ନାହିଁ। ସେତେବେଳେ ନିଶ୍ଚିତ ଭାବରେ ଆକୁ ବନ୍ଦ କରିବାର ଆବଶ୍ୟକତା ରହିଛି। ଅନ୍ୟପଟରେ ଆମେ ଯୋଉ କଥା କହୁଥିଲେ ଯେ ସିଂହ ମୂର୍ତ୍ତିକୁ ଖବର ପ୍ରସାରଣର ପୁରା 40 ଘଣ୍ଟା ପରେ ଆସିକି ଯାଞ୍ଚ କରାଗଲା ଏବଂ ତାର 72 ଘଣ୍ଟା ପରେ ସିଂହ ମୂର୍ତ୍ତିକୁ କାଲି ଏଏସ୍ଆଇ ନିଜ ହେପାଜତକୁ ନେଇଛି, ହସ୍ତାନ୍ତର କରିଛି ଏଏସ୍ଆଇ ଅଧିକାରୀ ମାନଙ୍କୁ ଏବଂ ଏଏସ୍ଆଇ ଅଧିକାରୀ ମାନେ ତାକୁ ନେଇକି ଏଏସ୍ଆଇ ର ଯୋଉ ବଳିଆ ପଣ୍ଡା ଅଫିସ ସେଠାରେ ନେଇକିରି ରଖିଛି ଏବଂ ନିଜ ସଂରକ୍ଷଣରେ ରଖିଛି। କିନ୍ତୁ ଯୋଉ ଢାଞ୍ଚାଟିକୁ ସେଦିନ ଏଏସ୍ଆଇ ର ଯୋଉ 16 ଜଣିଆ ଟିମ୍ ଆସିଥିଲେ, ଅରୁଣ ମଲ୍ଲିକ ରହିଥିଲେ ଏଏସ୍ଆଇ ର ସୁପରିଟେଣ୍ଡେଣ୍ଟ ଏବଂ ତାଙ୍କ ସହିତ ପୁରା ଟିମ୍ ରହିଥିଲା 16 ଜଣିଆ। ଏଇଠାରେ ହିଁ କୁର୍କି ଏବଂ ବ୍ରଶ ସାହାଯ୍ୟରେ ଧୂଳିକୁ ଆଡେଇକି ଦେଖିଥିଲେ ପୁରା ନିର୍ମାଣର ଢାଞ୍ଚାକୁ। ଇଏ ହଉଛି ସେ ନିର୍ମାଣର ଢାଞ୍ଚା ଏବଂ ଇଏ ମଧ୍ୟ ଆକୁ ଦେଖିଲା ପରେ କୌଣସି ପ୍ରକାର ସ୍ପଷ୍ଟୀକରଣ ଦେଇନଥିଲେ ମଧ୍ୟ। ଏବଂ ସବୁଠୁ ବଡ କଥା କହିବା ଯେ ସେ ଯୋଉ ସିଂହ ମୂର୍ତ୍ତି ଏବଂ ଇଏ ଅଳ୍ପ ଦୂରତାରେ ଅଛି ଏବଂ ୟା ସହିତ ସିଂହ ମୂର୍ତ୍ତିର କଣ ସମ୍ପର୍କ ଅଛି? ଯଦି ସିଂହ ମୂର୍ତ୍ତି ଗଙ୍ଗବଂଶ ରାଜୁତି କାଳର, ତେବେ ଇଏ କୋଉ କାଳର? ଇଏ ନେଇକି ମଧ୍ୟ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏବଂ ଏବେ ୟାକୁ ମଧ୍ୟ ଖନନ କରିକି ଏଠାରେ ଯୋଉ ରହିଛି ପୁରା ଚିତ୍ର ଦେଖିବାକୁ ଚାହିଁବି, ଏ ଯୋଉ ପୁରା ଢାଞ୍ଚା ରହିଛି 20ରୁ 25 ଫୁଟ ଲମ୍ବ ଏବଂ ପୁରା 4ରୁ 5 ଫୁଟ ଚଉଡା, ୟାକୁ ମଧ୍ୟ ଖୋଳିକିରି ଆବଶ୍ୟକତା ରହିଛି ଯେ ୟା ତଳେ କୌଣସି ସୂକ୍ଷ୍ମାତି ସୂକ୍ଷ୍ମ ଅଂଶ ବିଶେଷ ଥାଇପାରେ, କୌଣସି କୀର୍ତ୍ତିରାଜିର ଅଂଶ ବିଶେଷ ଥାଇପାରେ, କୌଣସି ସଭ୍ୟତା ଲୁଚି ଥାଇପାରେ। ଏମାର ମଠ ଯେତେବେଳେ ଥିଲା, ଏମାର ମଠର ଯୋଉ ଭଣ୍ଡାର ଗୃହ, ଉପାସନା ଗୃହ କାଳକ୍ରମେ ଲୁଚିଥିବା କଥା ବିଶେଷଜ୍ଞ ମାନେ କହିଛନ୍ତି, ସେ ମଧ୍ୟ ଥାଇପାରେ। ତେଣୁ ନିଶ୍ଚିତ ଭାବରେ ଏ କଥା କହିପାରିବା ଯେ ଏଠି ଯୋଉ ପ୍ରକାରର ନିର୍ମାଣ ହଉଛି ସେ ନିର୍ମାଣକୁ ବନ୍ଦ କରିବାର ଅଛି ଏବଂ ଏଇ ଯୋଉ ରହିଛି ସ୍ଥାନ ୟାକୁ ମଧ୍ୟ ଖନନ କରିବାର ଆବଶ୍ୟକତା ରହିଛି ଏବଂ ଏଇ ଢାଞ୍ଚାଟିକୁ କାଢିଲେ ହିଁ ଅଧିକ ତଥ୍ୟ ମିଳିବ ଯେ ୟା ପଛରେ କଣ ରହିଛି ଏବଂ ୟା ତଳେ କଣ ରହିଛି। ଏ ମାଟି ତଳେ ଯେତେ କଥା କୁହାଯାଉଛି ସଭ୍ୟତା କ୍ରମେ ଯାହା ବି ଲୁଚିଥିବ ତାକୁ ମଧ୍ୟ ଜିପିଆର କରିବାର ଆବଶ୍ୟକତା ଯୋଉ ପୂର୍ବରୁ ମଧ୍ୟ ଅନୁମାନ କରୁଥିଲେ। ଏବେ ଯିବା, ସୂର୍ଯ୍ୟ ରଥ ରହିଛନ୍ତି ଆମ ସାଙ୍ଗରେ। କାଲି ମଧ୍ୟ ଦୀର୍ଘ ସମୟ ଧରି ବିରୋଧ କରୁଥିଲେ ଯେ ଜିପିଆର କାହିଁକି କରାଯାଉ ନାହିଁ। ସୂର୍ଯ୍ୟ ବାବୁ, ନିର୍ଦ୍ଦିଷ୍ଟ ଭାବେ ପଚାରିବାକୁ ଚାହିଁବୁ ଯେ ଜିପିଆର କରାଯାଉ ନାହିଁ, ବିଭିନ୍ନ ସ୍ଥାନରେ ଖୋଳା ଯାଉଛି, ନିର୍ମାଣ ହଉଛି, ବର୍ତ୍ତମାନର ସ୍ଥିତି ଯାହା ରହିଛି ଏକୁ ମଧ୍ୟ ଗୋଟେ ଖନନ କରିକି ଆବଶ୍ୟକତା ରହିଛି ଅଧିକ ତଦନ୍ତ କରିବାର।
ରାଜ୍ୟ ସରକାର ଏ ଦିଗରେ ଉପଯୁକ୍ତ ପଦକ୍ଷେପ ନେଉନାହାନ୍ତି, ତାଙ୍କର ଆଗ୍ରହ ନାହିଁ। କାରଣ ରାଜ୍ୟ ସରକାର ତାଙ୍କ ତରଫରୁ ସ୍ୱତନ୍ତ୍ର ଭାବରେ ଉଦ୍ୟମ କରିବା ଉଚିତ ଯେ ଶ୍ରୀମନ୍ଦିର ଚାରିପାଖରେ 100 ମିଟର ଆପଣଙ୍କର ହେଲା ପ୍ରୋହିବିଟେଡ ଏରିଆ ଏବଂ ଆଉ 200 ମିଟର ହେଲା ରେଗୁଲେଟେଡ ଏରିଆ। ସୋ that ଆମର ବର୍ତ୍ତମାନ ପ୍ରସ୍ତାବ ରହିବ ସରକାରଙ୍କ ଆଗରେ ଯେ 300 ମିଟର ପର୍ଯ୍ୟନ୍ତ ଏଣ୍ଟାୟାର ଏରିଆକୁ ସେମାନେ ଜିପିଆରଏସ୍ କରନ୍ତୁ। କାହିଁକିନା ପୁରୀ ସହର ଗୋଟେ ଧାର୍ମିକ ସ୍ଥଳ, ଏଠି ଛୋଟ ବଡ ଅନେକ ମନ୍ଦିର ଥିଲା, ତେଣୁ କାଳକ୍ରମେ ହୁଏତ ପୋତି ହେଇଯାଇଥିବ। ଆଜି ଯେଉଁଭଳି ଭାବରେ ଏଠି ବାହାରିଲା, ଆମର ଅରୁଣ ବାବୁ କହିଲେ ଯେ ବର୍ତ୍ତମାନ ସେଟା ହଉଛି ଗଙ୍ଗବଂଶର, ଗଙ୍ଗବଂଶ ହେଇପାରେ, ହୁଏତ ତାଠୁ ପୁରୁଣା ବି ହେଇପାରେ। ତେଣୁ ଆମେ ପ୍ରଥମେ ୟାକୁ ଜିପିଆରଏସ୍ କରାଯାଉ ଏବଂ ମନ୍ଦିର ଚାରିପଟର 100 ମିଟର୍ସ ଭିତରେ ଯୋଉ ନିର୍ମାଣ କାର୍ଯ୍ୟ କରାଯାଇଛି, ଯୋଉ ବେଆଇନ ଭାବରେ କରାଯାଇଛି, ତାକୁ ଉଚ୍ଛେଦ କରାଯାଉ। ଆଗାମୀ ଦିନରେ ଆଗାମୀ ପିଢି ଯେତେବେଳେ ଆଉ 50 ବର୍ଷ, 100 ବର୍ଷ, 500 ବର୍ଷ ପରେ ସେ ପିଢି ଆସି ପହଞ୍ଚିବ, ନିଶ୍ଚିତ ଭାବରେ ସରକାରଙ୍କୁ ଘୃଣା କରିବ, ନିନ୍ଦା କରିବ। ତେଣୁ ରାଜ୍ୟ ସରକାର ଏ ଦିଗରେ ବିହିତ ପଦକ୍ଷେପ ନିଅନ୍ତୁ। ଅନେକ ବିବାଦ ହେଲାଣି, ଅନେକ ସମାଲୋଚନା ହେଲାଣି, ଅନେକ କୋର୍ଟ କଚେରୀ ହେଲାଣି। ତେଣୁ ରାଜ୍ୟ ସରକାର ନିଜର ବିବେକ ଅନୁସାରେ ପ୍ରତ୍ୟେକ ଔଦ୍ଧତ୍ୟକୁ ପରିତ୍ୟାଗ କରି, ତାଙ୍କର ମିଥ୍ୟା ପ୍ରତିଶ୍ରୁତିକି ପରିତ୍ୟାଗ କରି ବର୍ତ୍ତମାନ ପ୍ରଥମ କାମ ହଉଛି ମନ୍ଦିର ଚାରିପଟରେ 300 ମିଟର ପର୍ଯ୍ୟନ୍ତ ସେମାନେ ଜିପିଆରଏସ୍ କରନ୍ତୁ ଏବଂ ତାପରେ 100 ମିଟର ଭିତରେ ଯୋଉ ବେଆଇନ କନଷ୍ଟ୍ରକ୍ସନ କରିଛନ୍ତି ତାକୁ ଉଚ୍ଛେଦ କରନ୍ତୁ ଏବଂ ଯାହା କିଛି ଜିପିଆରଏସ୍ ରେ ତଥ୍ୟ ଆସିବ ତଦନୁଯାୟୀ ଯୋଉ ଐତିହାସିକ ଜିନିଷ ବାହାରିବ। ଆମର ତ ସନ୍ଦେହ ହଉଛି, କାହିଁକିନା ଯଦି ଏମାର ମଠ ଭିତରୁ ବାହାରିଥିଲା 522 ଖଣ୍ଡ ରୂପାଇଟା, ତାହେଲେ ଆଜି ଆମ ଭିତରେ ସନ୍ଦେହ ସୃଷ୍ଟି ହଉଛି ଯେ ଏଇ ଏମାର ମଠ ଯେତେବେଳେ ଖୋଳା ହେଲା, ଚତୁଃପାର୍ଶ୍ୱରେ ବ୍ୟାରିକେଡ କରିଦିଆଗଲା, ଟିଣ ବାଡ଼ କରିଦିଆଗଲା, ଲୋକଲୋଚନକୁ ଆସିଲା ନାହିଁ। ତେଣୁ ସନ୍ଦେହ ସୃଷ୍ଟି ହଉଛି ଯେ ୟା ଭିତରୁ ନିଶ୍ଚିତ ଭିତରେ ସୁନା ରୂପା କିଛି ହଡପ ହେଇଛି, ଅନେକ କିଛି ଐତିହ୍ୟ ରାଜି ହଡପ ହେଇଛି। ତେଣୁ ରାଜ୍ୟ ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଏବଂ ଯଥାଶୀଘ୍ର ଏହାର ଜିପିଆରଏସ୍ କରିକିରି ବର୍ତ୍ତମାନ ଯେତେ ଗୁଡ଼ିଏ ଐତିହ୍ୟ ରହିଛି ୟା ତଳେ ତାର ଆବିଷ୍କାର କରନ୍ତୁ, ତାର ସଂରକ୍ଷଣ କରନ୍ତୁ, ପୁରୀରେ ମ୍ୟୁଜିୟମ ସ୍ଥାପନ କରନ୍ତୁ। ତାହେଲେ ଆମେ କହିବୁ ଯେ ରାଜ୍ୟ ସରକାର ସ୍ୱଚ୍ଛ। ଜୟ ଜଗନ୍ନାଥ।
ସୂର୍ଯ୍ୟ ବାବୁ, ପୁରା ଏତେ ବଡ ନିର୍ମାଣର ଢାଞ୍ଚା ସେଦିନ ଆବିଷ୍କାର କଲେ, ପୁରା 16 ଜଣିଆ ଟିମ୍ ତାଙ୍କର ଏଠି ନିଜର କୁର୍କି
ଏମାର ମଠ ପାର୍ଶ୍ୱରେ
ଖନନ କଲେ ଯାହା ଯାହା ରହିଥିବ ତାକୁ ମିଳିବାର ସମ୍ଭାବନା ଅଛି, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ।
ସେଥିପାଇଁ କହିଲି ଏ ଦିଗରେ ରାଜ୍ୟ ସରକାରଙ୍କର ଆନ୍ତରିକତାର ଅଭାବ ଅଛି। ରାଜ୍ୟ ସରକାର କିଛିଟା ଲୁଚେଇବା ପାଇଁ ଚାହୁଁଛନ୍ତି। ରାଜ୍ୟ ସରକାର ନିଜର ସ୍ୱାର୍ଥ ପାଇଁ ଆମର ଐତିହ୍ୟ ସଂସ୍କୃତି ପରମ୍ପରାକୁ ଏଇ ମାଟି ତଳେ ପୋତି ଦେବା ପାଇଁ ଚାହୁଁଛନ୍ତି।
ଏଏସ୍ଆଇ ତା ଦେହରେ ସହଭାଗିତା ଅଛି।
ଏଏସ୍ଆଇ ର ସୁପରିଟେଣ୍ଡେଣ୍ଟ ଅରୁଣ ମଲ୍ଲିକଙ୍କର ଯୋଉ ଷ୍ଟେଟମେଣ୍ଟ ଆପଣମାନେ ଜାଣିଥିବେ, ଆପଣଙ୍କ ଚ୍ୟାନେଲରେ ମଧ୍ୟ ସେ ଯୋଉ ଷ୍ଟେଟମେଣ୍ଟ ଦେଇଥିଲେ, ସେ ଷ୍ଟେଟମେଣ୍ଟ ଆଜି ବଦଳି ଯାଇଛି। କାହିଁକି ବଦଳିଛି, କଣ ହେଇଛି, ଅରୁଣ ମଲ୍ଲିକଙ୍କର ରାଜ୍ୟ ସରକାରଙ୍କ ସହିତ କଣ ଭିତିରି ସମ୍ପର୍କ, ସେ କଥା ଜନସାଧାରଣ ବିଚାର କରିବେ। କିନ୍ତୁ ଆଜି ଏଏସ୍ଆଇ ଚୁପ୍, ରାଜ୍ୟ ସରକାର କେବଳ ମିଛ କହିକିରି ନିଜର ସ୍ୱାର୍ଥ ହାସଲ ପାଇଁ ବର୍ତ୍ତମାନ ଯୋଉମାନେ ବିରୋଧ କରୁଛନ୍ତି, ଯୋଉମାନେ ଗଠନମୂଳକ ବିରୋଧ କରୁଛନ୍ତି, ଆଇନଗତ ବିରୋଧ କରୁଛନ୍ତି, ଐତିହ୍ୟ ସଂସ୍କୃତି ପରମ୍ପରାର ସୁରକ୍ଷା ଚାହୁଁଛନ୍ତି, ଆଜି ସେମାନଙ୍କୁ ମଧ୍ୟ ପୋଲିସ ଆପଣଙ୍କ ସାମ୍ନାରେ ଟେକି ନେଉଛି। ତାହେଲେ ଏଠି ଆମେ କହିବା ଯେ ରାଜ୍ୟ ସରକାର ବର୍ତ୍ତମାନ ଉଦ୍ଧତ ହେଇଯାଇଛନ୍ତି। ସେ ଚାହୁଁଛନ୍ତି ଯେ ଆମେ ଯୋଉଟା କହୁଛୁ ସେଇଟା ଆଇନ, ଆଇନ ଯାହା ରହିଛି ତାକୁ ସେମାନେ ପାଦ ତଳେ ଚକଟିକିରି ଫିଙ୍ଗି ଦଉଛନ୍ତି, ଆଇନ କି ମାନୁନାହାନ୍ତି। ତେଣୁ ଆଗାମୀ ଦିନରେ ରାଜ୍ୟ ସରକାର ଆନ୍ତରିକତାର ସହିତ ଏଏସ୍ଆଇ କି ଚିଠି କରନ୍ତୁ ଏବଂ ସମସ୍ତେ ମିଶିକି ଜିପିଆରଏସ୍ କରନ୍ତୁ।
ନିଶ୍ଚିତ ଭାବରେ ଯୋଉ କଥା କୁହାଯାଉଥିଲା ଶୁଭସ୍ମିତା, ଯେ ଏଠି ଜିପିଆରଏସ୍ କରିବାର ସବୁଠୁ ବଡ ଆବଶ୍ୟକତା, ଯୋଉଟା ଅନେକ ଦିନ ଧରିକି କୁହାଯାଉଛି ଯେ ପୁରା ଯୋଉ ପ୍ରୋହିବିଟେଡ ଏରିଆ ରହିଛି ମେଘନାଦ ପାଚେରୀ ଠାରୁ 100 ମିଟର ପର୍ଯ୍ୟନ୍ତ, 100 ମିଟର ଠାରୁ ବାକି ଯୋଉ ଏରିଆ ରହିଲା ରେଗୁଲେଟେଡ ଏରିଆ ଆଉ 100 ମିଟର ପର୍ଯ୍ୟନ୍ତ ପୁରାକୁ ଜିପିଆରଏସ୍ କରିବାର ଆବଶ୍ୟକତା ରହିଛି। ଏବଂ GPRS ground penetrating radar survey କଲେ ଇଏ ଯୋଉ ଏରିଆ ରହିଛି, ଏ ଏରିଆରେ ଆଉ କୋଉଠି କୋଉଠି କଣ ଅଂଶ ବିଶେଷ ରହିଲା ତା ଉପରେ ସ୍ପଷ୍ଟତା ଆସିବ। ଯେତେବେଳେ ଏମାର ମଠ ପାର୍ଶ୍ୱ ଖନନରେ ଏଭଳି ସିଂହ ମୂର୍ତ୍ତି ମିଳିଲାଣି, ଅନ୍ୟ ପାର୍ଶ୍ୱରେ ଯେ ନ ମିଳିବ ତାହା କହିବା ସମ୍ଭବ ନୁହେଁ, ବା ମିଳିପାରେ, ଅନେକ ମିଳିପାରେ। ଏବଂ ୟାକୁ ନେଇକି ମଧ୍ୟ ବିଭିନ୍ନ ସମୟରେ ଐତିହାସିକ ମାନେ, ବିଶେଷଜ୍ଞ ମାନେ ମତ ରଖିଛନ୍ତି ଯେ ଏ ପ୍ରକାର ସମ୍ଭାବନାକୁ ଏଡାଇ ଦିଆଯାଇ ନପାରେ ଏବଂ ମିଳିବ ମଧ୍ୟ।
ଯାହା କୁହାଯାଏ ଉପାସନା ଗୃହ ଏବଂ ଭଣ୍ଡାର ଗୃହ କାଳକ୍ରମେ ଏମାର ମଠର ମାଟି ତଳେ ପୋତି ହୋଇଯାଇଥିଲା। ହୁଏତ ଏହା ସେଇ ଭଣ୍ଡାର ଗୃହର ଭିତ୍ତିଭୂମି ହୋଇଥାଇପାରେ।
ଯାହାକି ଜିପିଆରଏସ୍ ସର୍ଭେ କରାଯିବା ପରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ହେବ। କିନ୍ତୁ ଓଲଟା ରାଜ୍ୟ ସରକାର ଏ ଦିଗରେ କୌଣସି ପଦକ୍ଷେପ ଗ୍ରହଣ ନ କରି ଦେଖିବାକୁ ମିଳୁଛି ସେହି ସ୍ଥାନରେ ବେଆଇନ ଭାବରେ ନିର୍ମାଣ କାର୍ଯ୍ୟ ଜାରି ରଖିଛନ୍ତି। ଧନ୍ୟବାଦ ପ୍ରିୟଦର୍ଶନ ଆପଣଙ୍କ ସମସ୍ତ ସୂଚନା ପାଇଁ। ବାରମ୍ବାର ସାଧାରଣ ଲୋକଙ୍କ ବିରୋଧ ଏବଂ ପ୍ରତିବାଦର ଚିତ୍ର ଦେଖିବାକୁ ମିଳୁଛି। ପୁରୀ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ବେଆଇନ ଖନନ ଏବଂ ନିର୍ମାଣ କାର୍ଯ୍ୟ କରାଯାଉଛି, ଏହାକୁ ତୁରନ୍ତ ବନ୍ଦ କରି ଜିପିଆର୍ ସର୍ଭେ କରାଯିବା ପାଇଁ ସାଧାରଣ ଲୋକମାନେ ସେଠାରେ ଦାବି କରିଛନ୍ତି।